ସରକାରଙ୍କ ମାଳମାଳ ଯୋଜନା ଗରିବ ଲୋକଙ୍କ ପାଖରେ ଅପହଞ୍ଚ। ଆମେ ଦେଖାଉଛୁ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ବ୍ରାହ୍ମଣ ସାଇଲ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଉରୁଜଙ୍ଗ ଗ୍ରାମରେ ରହୁଛନ୍ତି ଦଳିତ ପରିବାର। ବଡ଼ ଦୁଃଖର ବିଷୟ, ଏପର୍ଯ୍ୟନ୍ତ ସରକାରଙ୍କ ଯୋଜନା ଅପହଞ୍ଚ। ଝାଟିମାଟି କୁଡ଼ିଆରେ କଟୁଛି ଜୀବନ। ସରକାରଙ୍କ ଗରିବ ଖଟିଖିଆ ଲୋକଙ୍କ ପାଇଁ ବିଭିନ୍ନ ପ୍ରକାରର ମାଳମାଳ ଯୋଜନା ଏଠାରେ ଦେଖିବାକୁ ଫେଲ୍। ଏକଥା ଆମେ ନୁହେଁ, ବରଂ ବିତି ଯାଇଥିବା ସମୟ ଓ ଏହି ଫଟୋ ଚଳଚ୍ଚିତ୍ରରେ ବାରି ହୁଏ। ଆସନ୍ତୁ ଝାଟିମାଟି ଘର ପରିବାର ଧରି ରହୁଥିବା ଲୋକଙ୍କ ମତାମତ ଶୁଣିବା।
ଅକ୍ଷୟ ସାର୍ ବୋଲି କହିବେ, ଏଇଭଳିଆ ପରିସ୍ଥିତିରେ ପଡ଼ିଛି। ଏଇନା ଉଦାହରଣ ଦେଉଛି, ଗୋଟେ ଠାକୁର ମନ୍ଦିର ଘର ହେଇପାରୁନଥିଲା, ତାକୁ ଅଧା କଲି, ପୁତୁରା ମୁଣ୍ଡି ମାଇଲା। ପାଲା ମଣ୍ଡପଟା ହେଉଛି, କାହାଠୁ ନେଇନ, ସେ ପାଲା ମଣ୍ଡପରେ ମୁଁ ପଇସା ଖର୍ଚ୍ଚ କରେ, ଛୁଆଙ୍କୁ ଲଗେଇ କାମ କରେ। ଏ ଗାଁରେ ପଚାରିବ। ଆଉ ଯେ
ତାପରେ ଆପଣ ନିଜେ ଅଧା।
ଆସନ୍ତୁ, ଶୁଣନ୍ତୁ, ଯଦି କିଏ ଗୋଟା ମରିଗଲା, ମୃତ୍ତିକା ଗୋଟା ଭଲ ମନ୍ଦ କରିପାରିଲା ନା, ମୋତେ ସହଯୋଗ ଲାଗେ, ମୁଁ ପାରୁ ପର୍ଯ୍ୟନ୍ତ ସାହାଯ୍ୟ କରେ। ବାହା ନିମନ୍ତରେ ଯଦି କିଏ ଅସୁବିଧାରେ ସୁବିଧାରେ ପାଇଲା, ମୁଁ ତାଙ୍କୁ ମାନି ଜାମି ନେଇ ତାଙ୍କୁ ଏଭଳିଆ କାମ କରେ। କିନ୍ତୁ ଆଜି ପର୍ଯ୍ୟନ୍ତ ଏ ଗାଁରେ କୌଣସି ଲୋକର 5 ଟଙ୍କା ମୁଁ ଧାରି ନଥିବି, କି କେଉଁ ରାଜନେତା କହିବ ନାହିଁ, କେଉଁ ସରପଞ୍ଚ କହିବେ ନାହିଁ ଆମଠୁ 5 ଟଙ୍କା ନେଇକି ମୁଣ୍ଡ ବିକ୍ରି କରି ଭୋଟ ଦେଇଛି। କେଉଁ ସାହସ ନାହିଁ କେହି କହିବାର। ମୁଁ ଏତିକି ଦୃଢ଼ତା ଦେଇ କହୁଛି।
ତ ଆମେ ନ୍ୟୁଜ୍ ମାଧ୍ୟମରେ ଆପଣ କ'ଣ କହିବେ?
ଆଜ୍ଞା,
ଦୃଷ୍ଟି ଆକର୍ଷଣ ପାଇଁ କ'ଣ କହିବେ?
ମୁଁ ଏତିକି ପ୍ରଶାସନକୁ ଅନୁରୋଧ କରିବି, ଯଦି ନବୀନ ସରକାର ବି ଜାଣୁଥାନ୍ତି, ସିଏ ବି ଟିକେ ମାନେ କଲେକ୍ଟର ବି ଜାଣିବେ, BDO ବି ଜାଣନ୍ତୁ। ଖାଲି ଏତିକି କହୁଛି, ବ୍ରାହ୍ମଣ ସାହିଲ ଗ୍ରାମ ପଞ୍ଚାୟତଟା 9 ନମ୍ବର ୱାର୍ଡ଼ରେ ଟିକେ ତଦାରଖ କରାଯାଉ।
ଆଗରୁ କେଉଁ ଭିଡ଼ିଓ ଥିଲା, ଆପଣ ଯେଉଁ ରାଜନୀତି କରୁଥିଲେ, ଗୋଟେ ଭିଡ଼ିଓ କହୁଥିଲେ ଭଲ ଭିଡ଼ିଓ?
ଆମର ଭଲ BDO ଥିଲେ, ଆମର ସେତେବେଳେ ଥିଲେ ଜ୍ଞାନରଞ୍ଜନ ଦାସ ଥିଲେ, ସେ ହେଉଛନ୍ତି ଫାର୍ଷ୍ଟ କ୍ଲାସ୍ BDO, ସେ ଲିଗାଲ ଉପରେ କାମ କରୁଥିଲେ। ଆଉ ଦେବଦାସ ବୋଲି ଗୋଟେ ଥିଲେ, ସେ ହେଉଛନ୍ତି ପରଫେକ୍ଟ ଲୋକ, ତାଙ୍କ ଅମଳରେ ଥିଲେ, ତାଙ୍କ ଅମଳରେ ଦୁର୍ନୀତି ହେଉନଥିଲା। ତେଣୁ ଦେବଦାସ ବାବୁ କ'ଣ କରିଦେଲେ ନା, ଏଇ ଦୁର୍ନୀତି ଏ କଣ୍ଟାପଡ଼ା ବ୍ଲକରେ ବହୁତ ହେବାରୁ ସେ ନିଜେ ନିଜେ ଟ୍ରାନ୍ସଫର୍ ହେଇକି ଗଲେ। ତାଙ୍କ ଅମଳର କଥା କହୁଛି। ଆଉ ଏବେକୁ ଯେଉଁ ଗୁଡ଼ାକ ଆସୁଛନ୍ତି, ଯେଉଁ ପାର୍ଟି, ମୁଁ କହୁନି, ଆମର ଯେଉଁ ବିଧାୟକ ଅଛନ୍ତି, ମୋତେ ଗୋଟେ ଘର ଦେଇଥିଲେ, ସେ ପିସି ମାଗିଲେ 5000 ମାଗିଥିଲେ, କହିଲେ ମୋର ପିସି ରଖିଦେବି।
କିଏ ମାନେ ବିଧାୟକ ମାଗିଲେ?
ଏବେ ବି ସୁଦ୍ଧା ଆମର ଯେଉଁ ନକୁଳ ରାଉତ ଥିଲେ, ମୋତେ ଗୋଟେ ଘର ଦେଇଥିଲେ ବିଲ୍ କରିବା ପାଇଁ 2000 ଟଙ୍କା ମୁଁ ଦେଇଥିଲି, ତାକୁ ବି ଭାଙ୍ଗିଦେଲେ ମୋ ସାଙ୍ଗ ପ୍ରେସିଡେଣ୍ଟ ଅବସ୍ଥାରେ, କହିଲେ ତୁ ମୋତେ ଦେଇନୁ। ତେଣୁ ସେଇ ଦିନଠାରୁ ବିଜେଡ଼ି ଦଳ ଏତେ ହୀନତାର ଅଛନ୍ତି, ତେଣୁ ତାଙ୍କୁ ମୁଁ ଘୃଣା କରିଛି। ସେବେଠାରୁ ବିଜେଡ଼ି ଦଳରୁ ଆମେ ବାହାରି ଯାଇଛୁ।
ଧନ୍ୟବାଦ। କିଛି ଗ୍ରାଉଣ୍ଡ ଜିରୋରୁ ଆମେ ଆଉ କିଛି ମଧ୍ୟ ମତ ନେବା, ଆଉ କିଛି ଜାଗାକୁ ଯିବା। ସାର୍, ଆପଣଙ୍କ ପରିଚୟ, ଗାଁ କ'ଣ?
ମୋ ନାଁ ପବିତ୍ର ମୋହନ ଭୋଇ।
ପଞ୍ଚାୟତ ନାଁ କ'ଣ?
ବ୍ରାହ୍ମଣ ସାଇଲ।
କ'ଣ କହିବେ ଆଜ୍ଞା, ଆପଣଙ୍କର ଯେଉଁ ଘର ଫର କିଛି ମିଳିଥିଲା? ଏ ଚାଳ ଘର ତ ରହୁଛନ୍ତି, କେତେ ଭାଇ ଆପଣ?
ଆମେ 5 ଭାଇ।
5 ଭାଇରେ ଆପଣଙ୍କ ଘର କାହାକୁ ମିଳିଥିଲା?
ଘର ଆମ ଜଣଙ୍କୁ ମିଳିଛି, ଆଉ 4 ଭାଇକି ମିଳିନାହିଁ।
କେମିତି କ'ଣ ରହୁଛି ଚାଳ ଘରେ?
ଏଇ ତ ପଲିଥିନ୍ ପକେଇକି ଏମିତି ରହିଥିଲୁ, ଆଉ ତ ଘର ଛୁଆଣି କଲୁ, ଆଉ ସରକାର ଆମର ଷ୍ଟେପ୍ କିଛି ନେଉନାହାନ୍ତି। ଆଉ ହଁ, ଆମର 3ଟି ଝିଅ।
ଆପଣଙ୍କ ପିଲା ଛୁଆ କ'ଣ? ଗୋଟିଏ ବଖରା ରହୁଛନ୍ତି?
ଆଜ୍ଞା।
3ଟି ଝିଅ, ଆପଣ ସ୍ୱାମୀ ସ୍ତ୍ରୀ ଗୋଟେ ଘରେ ରହୁଛନ୍ତି?
ଆଜ୍ଞା।
ବାପା ଅଛନ୍ତି?
ବାପା ଅଛନ୍ତି।
ବାପା କୋଉ ଘରେ ଚଳୁଛନ୍ତି?
ସେଇ ଚାଳ ଘରେ ବାପା ଚଳୁଛନ୍ତି।
ଏ ବିଷୟରେ କାହାକୁ ଜଣେଇଥିଲେ ଆଗରୁ?
ଆଗରୁ ଜଣେଇଥିଲି, ସେ ପଦକ୍ଷେପ କିଛି ନେଲେନି ସରପଞ୍ଚ।
ବର୍ତ୍ତମାନ ସରପଞ୍ଚ କିଏ ଅଛନ୍ତି?
ତୃପ୍ତିମୟୀ ରାଉତରାୟ।
ତାଙ୍କୁ ଜଣେଇଥିଲେ?
ହଁ, ଏ ବିଷୟରେ ଜଣେଇଥିଲୁ।
କ'ଣ କହିଲେ?
ହଁ ହଁ କହୁଛନ୍ତି, ହେଇପାରୁନି।
ତ କ'ଣ ଚାହୁଁଛନ୍ତି ଏ ମାଧ୍ୟମରେ, କ'ଣ
ଆମର ଜିଓ ଟ୍ୟାଗ ହେଇଥିଲା ଫଣି ବେଳେ, ଆଉ 2-3 ଥର ଆଇଥିଲେ, ତା ପଛକୁ ଆଉ ଆସିନାହାନ୍ତି ନା, କହିଲେ ହଁ ମିଳିବ ବୋଲି କହିଦେଇ ଯାଇଛନ୍ତି।
ଆପଣ ଗାଁରେ ଏମିତି ଆପଣ ଏକା ନା ଆଉ କେତେ ଲୋକ ଅଛନ୍ତି?
ଆହୁରି ଏମିତି କେତେକ ଲୋକ ଅଛନ୍ତି, କେତେକ ଲୋକ ପାଇଛନ୍ତି।
ଏଇ ଜଣାପଡ଼ୁଛି କ'ଣ ଦଳୀୟ କ'ଣ କେମିତି କରୁଛନ୍ତି?
ଦଳୀୟ ଇଏ ଗତ ନେଇକି ସବୁ ଚାଲୁଛନ୍ତି।
ଆଉ କିଛି ଆପଣ ଭୋଟ ଦେଇଥିଲେ ତ?
ଆମେ ଭୋଟ ଦେଇଥିଲୁ।
କିନ୍ତୁ ଆପଣ କିଛି ଶୁଣାଯାଉନି?
ଆମ କଥା କିଛି ଷ୍ଟେପ୍ ନେଉନାହାନ୍ତି।
କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ପୁରୁଜଙ୍ଗ ଗ୍ରାମରୁ ନିରଞ୍ଜନଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।